ଆଇଲା ବେଳକୁ ଖୋଲା ହେଇଛି।
ଆଜ୍ଞା, ନମସ୍କାର।
ଏଇଟା ବି
ହଁ।
ଖୋଲା ହେଇଥିଲା।
ଆପଣ ଯାଇଥିଲେ, ଖୋଲା ହେଇଛି। ଘର ପୁରା ସାମାନ ପତ୍ର ଚୋରି ହେଇଯାଇଛି।
ଏଇଟା ଏମିତି ତ ଥିଲା ଆଉ ମୋ ଘରକୁ ପକେଇଲା।
ବଡ଼ବଜାର ଥାନା ଅନ୍ତର୍ଗତ ପି ରାଜ ପ୍ରଭାକର ରାଓ, ବୟସ 65 ବର୍ଷ, ପ୍ରେମନଗର 7 ଗଳିର ବାସିନ୍ଦା। ଆଜି ତା 25/1/2026 ତାରିଖ ବୁଧବାର ଦିନ ଭୋର 4ଟା ସମୟରେ ମର୍ଣ୍ଣିଂ ୱାକ୍ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଘର ତାଲା ଭାଙ୍ଗି 1 କିଲୋଗ୍ରାମର ସୁନା, 1,25,000 ଟଙ୍କା ନଗଦ ଟଙ୍କା ଚୋରି କରି ସେଠାରୁ ଚାଲି ଯାଇଥିଲେ। ଘରର ମାଲିକ ମର୍ଣ୍ଣିଂ ୱାର୍କରୁ ଘରକୁ ଫେରିବା ସମୟରେ ସେ ଘରର ତାଲା ଭାଙ୍ଗି ଥିବାର ଦେଖି 112କୁ କଲ୍ କରିଥିଲେ। ବଡ଼ବଜାର ଥାନା ଅଧିକାରୀ ଏବଂ ସହକର୍ମୀଙ୍କ ସହଯୋଗରେ ତଦନ୍ତ ଜାରି ରଖିଛନ୍ତି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣ ନାଁଟା କହିଲେ ଆଜ୍ଞା?
ମୋ ନାଁ ପି ରାଜ ପ୍ରଭାକର ରାଓ।
କଣ ହେଇଛି ଘଟଣା? ଆଜି କୁଆଡେ ଯାଇଥିଲେ?
ଆମେ 10 ଦିନ ହେଲାଣି ଘରେ କେହି ନାହାନ୍ତି ଆଜ୍ଞା। ମୁଁ ଏକଲା ଲୋକଟା ଆଗେ ଯିବା ଆସିବା କରୁଛି। ମୁଁ ପ୍ରାୟ ସବୁଦିନ ସକାଳେ 4ଟା, 4ଟା ଅଧକୁ ମୁଁ ମର୍ଣ୍ଣିଂ ୱାକ୍କୁ ପଳଉଛି। ମୁଁ ଆଜି ମର୍ଣ୍ଣିଂ ୱାକ୍ ସକାଳେ 4ଟା ବେଳକୁ ଗଲି। ଯାଇକିରି ସକାଳେ 10ଟା ବେଳକୁ ଆଇଲା ବେଳକୁ 10ଟା, ପ୍ରାୟ 10ଟା ଅଧିକ ଆଇଲେ। ଘରେ ପଦାରେ ଚାବି ଦେଖିଲା ବେଳକୁ ମୋର ଚାବିଟା ନଥିଲା, ଅନ୍ୟ ଚାବିଟା ପଡ଼ିଥିଲା। ମୁଁ କାଢ଼ିବା ପାଇଁ କ'ଣ ମୋ ଚାବି ନଥାଇ ଅନ୍ୟ ଚାବି ଥିଲା ବୋଲିକିରି ମୁଁ ଡାଉଟ୍ କଲି। ଡାଉଟ୍ କରି ସାହି ଲୋକ ସମସ୍ତଙ୍କୁ ଡାକିଲେ, ନା ଏଇଟା କିଏ ଚେଞ୍ଜ କରିଛନ୍ତି କି ନା? ନାଇଁ ନା, ଆମେ କିଏ ଚେଞ୍ଜ କରୁନୁ। ତ ଲାଷ୍ଟ ସାହି ଲୋକ ସମସ୍ତେ କ'ଣ କରିବା, କ'ଣ କରିବା ବୋଲେ ଲାଷ୍ଟକୁ ସେ ଚାବିଟାକୁ ଆମେ ଆଗ ଭାଙ୍ଗିଲୁ। ଭାଙ୍ଗିକିରି ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳେ ସବୁ ଜାଗା ଚାବି ଯାକ ଭାଙ୍ଗି ଦେଇକିରି ସବୁ ରୁମ୍ ଭିତରକୁ ପଶିକିରି ଆଲମାରା ଫାଲମାରା ସବୁ ଭଙ୍ଗା ଭଙ୍ଗି କରିକିରି ସବୁ ସୁନା ଧରିକି ପଳେଇଲେ ମ୍ୟାଡ଼ାମ ବେଡରୁମରୁ।
କେତେଟା ପେଡ଼ି ଥିଲା, କେତେ
କ'ଣ ଆଜ୍ଞା?
କେତେଟା ଆଲମିରା?
ତିନିଟା ଆଲମାରାକୁ ଦୁଇଟା ଆଲମାରା ପୁରା ଭାଙ୍ଗି ଦେଇଛନ୍ତି। ଆଉ କବୋର୍ଡ ଯାକ ସବୁ ଯାକ ଖୋଜିକିରି ସବୁ ଯାକ ଲୁଗା ଭିତରେ ଯାହା ସୁନା ଫୁନା ସବୁ ଅଛି ସବୁ ନେଇଗଲେ। ଯାହା ରୂପା ଅଛି, ରୂପା କିଛି ନେଇନାହାନ୍ତି। କ୍ୟାସ୍ ନେଲା, କ୍ୟାସ୍ ନେଇଗଲେ। ସୁନା କିଛି ନେଇଗଲେ, ପ୍ରାୟ 1 କିଲୋ ଥିବ ପ୍ରାୟ।
ଆଉ ରୂପା କେତେ କେଜି ଥିଲା?
ରୂପା ଯେମିତି ସେମିତି ଅଛି।
କ୍ୟାସ୍ କେତେ? କ୍ୟାସ୍?
କ୍ୟାସ୍ 1,30,000 ଟଙ୍କା।
ଆଉ ଗୋଟେ ଆଲମିରା ଭାଙ୍ଗି ନାହାନ୍ତି?
ଆଉ ଗୋଟେ ଆଲମାରା ଭାଙ୍ଗି ନାହାନ୍ତି। ଆଉ ଘରେ ସବୁ ଯାକ ରୁମକୁ ସର୍ଚ୍ଚ କରିକିରି ଜୋର ଜୋର ସବୁ ସୁନା ଅଛି, ସବୁ ନା ନେଇଗଲେ।
ଆଉ ଗୋଟେ ଆଲମିରା ବି ସୁନା ଫୁନା ଥିଲା?
ହଁ, ଆଉ ଗୋଟେ ଆଲମାରା ବି ସୁନା ଥିଲା। ତାଙ୍କେ କାଢିଛନ୍ତି କି ନା ମୁଁ ଜାଣିନି ଆଉ ଏତେ ପର୍ଯ୍ୟନ୍ତ। ସେ କବାଟ ଚୂନ ବୋଲି କହିଲେ, ସେଟା କାଢିଲେ ସେ ଭିତରେ ନେଇଯାଇଛନ୍ତି ଜଣା ପଡିବ।
ସେଟା କେତେ ଥିଲା?
ହଁ, ସେ ଭିତରେ କାଢିଲେ ଜାଣିବ ନା। ଆଉ ଲେଡିଜ ନାହାନ୍ତି। ଲେଡିଜ ଆସିଲେ ଆପଣ କଣ କଣ ସାମାନ କଣ କ୍ଲିୟର କହିବେ।
ପୋଲିସ ନିକଟରେ ଅଭିଯୋଗ କରିଛନ୍ତି?
ଆଉ ପୋଲିସ ଆସୁ ଆସୁ ଦେଖିଲି ଏସବୁ ଜାଗା ଏମିତି ହେଲା ଗୁରୁ 112କୁ ଫୋନ ମାରିଲି। 112 ବାଲା ଆଇଲେ ସାଙ୍ଗେ ସାଙ୍ଗେ, ଗୋଟେ ହାଫ୍ ଆନ୍ ଆୱାର ଭିତରେ ପଳେଇ ଆସିଲେ। ତାପରେ 112 ପଚାରିକିରି ଏଇଟା IIC number ପଚାରିକିରି IIC ବି ଫୋନ କରାହେଲା। ହଁ, ବଡ଼ବଜାର IIC ଥିଲେ, ଆଇଲେ। ଆଇକି ତାଙ୍କ ଗାଡି ତାଙ୍କ ଆଇଲେ, ଅଧଘଣ୍ଟା ପରେ ତାଙ୍କେ ଆସିଲେ। ତାଙ୍କେ ଆସିକି ସମସ୍ତେ ଭିତରେ ଗଲେ, ସବୁ କଣ କଣ ହେଲା ସବୁ ଯାକ ଫଟୋ ଫଟୋ ଉଠେଇକିରି ସବୁ ଯାକ ନେଇକିରି ଏଇଟାକୁ ଚାଲିଛି।
ସିସି କ୍ୟାମେରା ଅଛି ନା ନାହିଁ ଆପଣ?
ସିସି କ୍ୟାମେରା ନାହିଁ ସାର୍।
ସାହିରେ ବି ନାହିଁ?
ସାହିରେ ଅଛି, ଗୋଟେ ଘରେ ଅଛି। ଆଉ ଗୋଟେ ଘରେ କାମ କରୁନଥିଲା, ଆଉ ଗୋଟେ ଘରେ ତାଙ୍କୁ ଦେଖୁଥିଲେ ପୋଲିସ।
ଏବେ ଆପଣ କଣ ଚାହୁଁଛନ୍ତି?
ମୋ ସୁନା ମତେ ମିଳିଯିବ ବୋଲି ମୁଁ ଚାହୁଁଛି, ଆଉ କଣ।
ହଉଛି ନା ନାହିଁ ଏଇଟା ସବୁଦିନ କେମିତି?
ନାଇଁ ସାର୍, ପେଟ୍ରୋଲିଂ କେବେ ମୁଁ ଜାଣିକିରି ଏ ଭିତରୁ କିଏ ଆସିନାହାନ୍ତି ପେଟ୍ରୋଲିଂ।
ଆଗରୁ ଏ ସାହିରେ କେବେ ଚୋରି ହେଇଥିଲା କି?
ଆଜ୍ଞା?
ଆଉ ଏ ସାହିରେ ଆଗରୁ କେବେ ଚୋରି ହେଇଥିଲା?
ନା, ଏ ସାହିରେ ମୁଁ ଜାଣିନି। ମୁଁ ଏବେ ପ୍ରାୟ 30 ବର୍ଷ ହେଲାଣି ସାହିରେ ଅଛି, 25 ବର୍ଷ ହେଲା ଅଛି।
ହଁ।